କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ବାଗପୁରସ୍ଥିତ ଗ୍ରାମ ପଞ୍ଚାୟତ ହାଇସ୍କୁଲ ପରିସରରେ ସ୍କୁଲ ସ୍ତରୀୟ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ପାଳିତ। ସ୍କୁଲର ପ୍ରଧାନ ଶିକ୍ଷକ ଅଶୋକ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବିଦ୍ୟାଳୟର ସରକାରୀ ଶିକ୍ଷକ, ସରପଞ୍ଚ, ବିଦ୍ୟାଳୟ କମିଟି ମେମ୍ବର ପ୍ରମୁଖ ମଞ୍ଚାସୀନ ଥିବାବେଳେ ପ୍ରଥମେ ସ୍କୁଲର ପ୍ରଧାନ ଶିକ୍ଷକ ସ୍ୱାଗତ ଅଭିଭାଷଣ ଦେବା ସହ ଏହି କାର୍ଯ୍ୟକ୍ରମ ଉପରେ ଅବଗତ କରାଇଥିଲେ ଓ ଆଲୁମିନି ଛାତ୍ରଛାତ୍ରୀଙ୍କୁ ସାଂସଦର ବଦାନ୍ୟ ବ୍ୟକ୍ତି ତଥା ସ୍କୁଲ ଶିକ୍ଷକ କର୍ମଚାରୀମାନେ ମୁକ୍ତ ହସ୍ତରେ ସ୍କୁଲର ସର୍ବାଙ୍ଗୀନ ଉନ୍ନତି ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏହି ବ୍ୟକ୍ତିବିଶେଷଙ୍କୁ ଅର୍ଥଦାନ, ସେବା ମନୋଭାବ ବୃଦ୍ଧି, ଚେତନା ଜାଗୃତ ଥିବାରୁ ଧନ୍ୟବାଦ ଜଣାଇବା ସହ ବିଦ୍ୟାଳୟର ରୂପାନ୍ତରୀକରଣରେ ସହଯୋଗରେ ବାଗପୁର ଗ୍ରାମ ପଞ୍ଚାୟତ ହାଇସ୍କୁଲର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକଳାପକୁ ଉପସ୍ଥାପନା କରିବା ପରେ ଆଲୁମିନି ପୁରାତନ ଛାତ୍ରଛାତ୍ରୀଙ୍କ ସହଯୋଗ ଓ ସୁଚିନ୍ତିତ ମତାମତ ଆର୍ଥିକ ଅନୁଦାନ ପାଇଁ ପ୍ରଶଂସନୀୟ ବୋଲି ମତ ଦେଉଥିଲେ। ଅପରପକ୍ଷରୁ ପୁରାତନ ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି ଏବଂ ହାଇସ୍କୁଲ ପାଇଥିବା ସମସ୍ତ ସରକାରୀ ବେସରକାରୀ ପାଣ୍ଠିର ସଦ୍ବିନିଯୋଗ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜରିଆକୁ ନେଇ ସମସ୍ତ ଦିଗରେ ବିକାଶ କରିଥିବାରୁ ସ୍କୁଲର ସମସ୍ତ ଶିକ୍ଷକ କର୍ମଚାରୀମାନଙ୍କ କଠିନ ପରିଶ୍ରମ, ନିଷ୍ଠା, କର୍ତ୍ତବ୍ୟ ଦ୍ୱାରା ସ୍କୁଲର ସର୍ବାଙ୍ଗୀନ ଉନ୍ନତି ହୋଇପାରିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମଟିକୁ ସଂସ୍କୃତ ଶିକ୍ଷକ ଧର୍ମରାଜ ବାଗ ସଂଯୋଜନା କରୁଥିବା ବେଳେ ପ୍ରଧାନ ଶିକ୍ଷକ ଅଶୋକ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମ ସମାପ୍ତ କରିଥିଲେ। ଷ୍ଟେଟ୍ ବ୍ୟୁରୋ ଚିଫ୍ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।